ତ ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସାରା ଶାଗ ଆଣିଛି। ଏଇଟା କି ଶାଗ ଦେଖିପାରୁଥିବେ? ଏଇଟା ହେଉଛି କଳମ ଶାଗ। ଏଇଠି ଦେଖିପାରୁଥିବେ କଳମ ଶାଗ। ଆଉ ଏଇଟା ହେଉଛି ପୁରୁଣି ଶାଗ। ଏଇଟା କି ଶାଗ କହିବେ ଆପଣମାନେ? ଆମପଟେ କହୁଛନ୍ତି ପୁରୁଣି ଶାଗ, ବାକି ଏଇଟା କି ଶାଗ କହିବେ ଏଇଟା?
ଏଇଟା ମୂଷା ଶାଗ।
ଦିଟା ପ୍ରକାର ଶାଗ ଆଣିଛି।
ଶାଗ ଖାଇବୁ?
ତ ଏବେ ଇଏ କରିବା, ଟିକେ ଭାଜିଆ ଖାଇବା। ସିଆଡ଼ୁ ଆଣିଛି ବିଲ ଆଳୁ।
ଏଇ ଏଇ।
ମତେ ଦେଖାଯାଏ। ବିଲ ଆଳୁ ଆଣିଛି ସାଙ୍ଗମାନେ। ଯାଇଥିଲି ହବିକି ଛାଡ଼ିବା ପାଇଁ, ସେ ଆମ ଯୋଉ ଯାଇନଥିଲେ ସେଦିନ ଭେଣ୍ଡି ତୋଳିବା ପାଇଁ।
ହେଇଠି ଅଛି ନା କ୍ଷତି, ଆମ ନିଜ କ୍ଷତି ହେଇଠୁ ଆଣା ହେଲା।
ଇଏ ଜଲ୍ଦି ଗଲା କେତେ ଜୋରସେ।
ଏରା ଅଲଗା ଅଲଗା କରିଦେବା, ମିଶେଇକି ରୋଷେଇ କଲେ ଭଲ ଲାଗିବ।
ଏଇ ଏଇ ଏଇ।
ତାକୁ ବେଶୀ ଇଏ କରନି, ସେ ଖାଇବ ବୋଲି ହଉଛି। ସେ ପଡୁ ଦେଖା ମତେ। ତ ଚାଲନ୍ତୁ ସାଙ୍ଗମାନେ, ଶାଗ ଟିକେ ଆଣିଛି ତୋଳିକିରି, ତଳକୁ ଦେଖା ବେଟା।
ଲଗେଇ ପାଉନ କେତେ।
ମାନେ ଏଇଟା ହେଲା କଳମ ଶାଗ ଏତିକି, ଆଉ ଏଇଟା ହେଲା ପୁରୁଣା ଶାଗ ଦେଖିପାରୁଥିବେ ଏଇଠି। ଏବେ ସବୁ ବାଛିଦେଲି। ଏବେ ୟାକୁ ଟିକେ କାଟିବି, ତାକୁ କାଟି ମିଶେଇକି ତ ହବ କି ନା ହବ ମୁଁ ଜାଣିନି, ରୋଷେଇ କରୁଛନ୍ତି କି ନାହିଁ। ତ ଅଲଗା ଅଲଗା, ମାନେ ୟାକୁ ଟିକେ ଭାଜିଦେବି ପିଆଜ ଟିକେ ପକେଇକି, ଆଉ ତାକୁ ଟିକେ ଭାଜିଦେବି। ଦେଖିବା କେମିତି କେଉଁଟା କେମିତି ଟେଷ୍ଟି। ଚାଲନ୍ତୁ। ଆଉ ଯେଉଁ ପେଡ଼ା ଆଣିଥିଲି ସରିଗଲାଣି, ପିଲାମାନେ ଖାଇକି ଦେଖିପାରୁଥିବେ। ଚାଲନ୍ତୁ, ପୁଣି ଖାଇଲା ବେଳେ ଆପଣ ହାତେ ମିଶୁଛି। ମାନେ ପିଆଜ ପକେଇକି ଭାଜିଦେଲି କଳମ ଶାଗଟାକୁ। ଏଇଠି ଦେଖିପାରୁଥିବେ, ଏଇଠି ବୁଲୁଛି କଡ଼େଇଟା। ଆଉ ଭାତ ବି ବଢ଼ା ହେଇଗଲାଣି, ଫଟାଫଟ ଯିବୁ ଖାଇବୁ। ଏଇଠି ଦେଖିପାରୁଥିବେ ଭାତ ଅଛି, ଗରମ ଭାତ, ପୋଟଳ ଆଳୁ ତରକାରୀ ଆଉ ବରଗୁଡ଼ି ଆଳୁ ଭଜା, କାକୁଡ଼ି ସାଲଡ଼। ମୋ ଝିଅଟେ ଆମ୍ବୁଲ ଇଏ କରିଛି, ସେ ସେଠି ଖାଇ ବସିଛି। ଆମେ ଓଡ଼ିଆ ପିକ୍ଚର ଦେଖୁଥିଲୁ ଲଗେଇକି। ଏଠି ଦେଖିପାରୁଥିବେ, ଏବେ ହେଲା ଆଫ୍ଟରନୁନ୍। ଆଫ୍ଟରନୁନ୍ର ଖାଇବା ଆଜି ଆମର। ଏତିକି ସବୁ ଆଇଟମ୍ ହେଇଛି, ଖାଲି ଶାଗଟା ଭାଜିଗଲେ ଯାଇକି ସାଥି ମିଶିକି ଖାଇବୁ। କୁଣ୍ଡେ ହବ, ମୁଁ ପଳଉଛି ବାହାରକୁ। ଅଧ କିଲୋ ନ ଅଧ କିଲୋ ତୋଳ। କଷିଆ କଷିଆ।
हम सबको दिखाते ना बा।
निकला के बिया हमके बिगड़वा का तू से निकलो।
ଦିଅ। ବାଇଗଣ। କେତେ ବାଇଗଣ ଗଛ ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ଦେଖିପାରୁଥିବେ, ଏଇଠି ବାଇଗଣ ଫଳିଛି ସବୁ କଷି। ତ ଦେଖନ୍ତୁ ସାଙ୍ଗମାନେ, ପରିବା ନେଇକି ଟିକେ ତୋଳିକି ଆମ କ୍ଷେତିରୁ ଦେଶୀ ପରିବା ଦେଖିପାରୁଥିବେ। ସବୁ ଅଲଗା ଅଲଗା, ଏଇଟା ଜଣଙ୍କର, ଏଟା ଜଣଙ୍କର, ଏଟା ଜଣଙ୍କର, ଏଇଟା ସବୁ ଅଲଗା ଅଲଗା ସବୁ। ନାହିଁ, କ'ଣ ଦରକାର, ଥାଉ, କଷିରାକ ତୋଳିବନି। ଚାଲ, ଏଇଠି ଦେଖିପାରୁଥିବେ କେତେ ସାରା ହେଇଛି। ଚାଲ, ନାହିଁ, ଚାଲ। ମାନେ ଆଜି ଆମର ହେଉଛି ବଟମ ଛତୁ ତରକାରୀ। ଦେଖିପାରୁଥିବେ କେତେ ବଡ଼ ବଡ଼ ବଟମ ଛତୁ ତରକାରୀ। ଏଇଠି ଦେଖିପାରୁଥିବେ, ଏଇଠି ଆଣିଥିଲୁ 250 ପକଡ଼, 50 ଟଙ୍କା। ଦେଖିପାରୁଥିବେ ବଟମ ଛତୁ। ଏଇଠି କାଲିଠୁ ଆଣିଲି ଯେ ହେଇଗଲାଣି କେମିତି କେମିତି। ଏତିକି ତରକାରୀ ହେବ, ଛତୁ ତରକାରୀ, ଆଳୁ ପଡ଼ିବ। ଆଉ ଏଇଟା ଭେଣ୍ଡି ଯେଉଁ ଆଣିଥିଲି ବାଡ଼ିରୁ ଭେଣ୍ଡି, ସେ ଭେଣ୍ଡି ଭଜା ହେଉଛି। ଆଉ କ'ଣ ତରକାରୀ ହେବ, ଛତୁ ତରକାରୀ, ଭେଣ୍ଡି ଆଉ ପିଠା, ଚକୁଳି ପିଠା, ବରା ହେବ। ଆଉ ହଁ, ଓଲୋ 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 ବାବୁ, ଦେଖିପାରୁଥିବେ କେତେ ବଡ଼ ଆଳୁ। ଏ ଗୋଟିକ ଆଳୁ ପକା, ଏ ଗୋଟିକ ଆଳୁ ପକା। ଆଉ ଫ୍ରିଜରେ ଦେଖିପାରୁଥିବେ ଆମର ଆମର ତ ଡେଲି ଖାଲି ପ୍ରସାଦ, ଆମ ଫ୍ରିଜଟା ଖାଲି ପ୍ରସାଦରେ ଫୁଲ ଥିବ। ଏଇଠି ଦେଖିବା, ସେତେବେଳେ ଯେଉଁ ଶାଗର ଆଣିଥିଲି, ଏରା ମୁଁ କରିନଥିଲି, ଖାଲି ପୋଇ ଶାଗ କରିଦେଲି ଟିକେ ନାକୁ ପକେଇକି, ଆଉ ଏତିକି ରଖିଛି। ଆଉ କାଲି ଟିକେ ଗଲେ ତୋଳିକି ଆଣିଲେ କରିବି। ଦେଖିବା ଆମ୍ବ ଏଇଠି ଦେଖିପାରୁଥିବେ ଏଇଠି। ଏଇଟା ଆମେ କିଣିନୁ, ଜଣେ ଦେଇଛି, ମାନେ ଆମ ସାମ୍ନାରେ ରହୁଛି ବାଜୁରେ ଝିଅଟା, ଏ ଲେଡ଼ିଟା, ତ ସିଏ ମୋ ସାଙ୍ଗ ହବ, ସିଏ ଦେଇଛି। ତାଙ୍କ ଗାଁରୁ ଆଣିଥିଲା ଆମ୍ବ, ଟିକେ ଟିକେ ଆମ୍ବଟା ଦେଖିପାରୁଥିବେ, କେଶରୀ ଆମ୍ବଟା। ତ ସିଏ ଦେଇଛି, ତାଙ୍କ ଗାଁରୁ ଆଣିଛି, ତ ସିଏ ଦେଇଥିଲା। ସେଇଠି ଦେଖିପାରୁଥିବେ ଆମ୍ବ। ଓ ହଲାନି ମତେ। ଆଉ ପରିବାର ତ ସବୁ ଫୁଲ, ଆଉ ବାଇଗଣ, ଫୁଲକୋବି, ଭେଣ୍ଡି ଆହୁରି ଅଛି। ଆମେ ସିଆଡ଼େ ତୋଳିକି ଆଣିଲୁ ବାଡ଼ିରୁ। ଆଉ ଦେଖ ସେଠି ସାଙ୍ଗମାନେ ବରଗୁଡ଼ି। ଆମର ଯେତେବେଳେ ଫ୍ରିଜ୍ କାଢ଼ିଦବ, ସବୁ ଖାଲି ଏମିତି ପନିପରିବା ପଡ଼ିଥିବ, ଦେଖିପାରୁଥିବେ। ଏଇଠି କାକୁଡ଼ି, ଲେମ୍ବୁ, ଏଇଠି ଭେଣ୍ଡି, ଏଇଟା ଆମେ ବାଡ଼ିରୁ ତୋଳିକି ଆଣିଛୁ। ଆଉ ଏଇଟା କାଲି ଆଣିଥିଲୁ, ପରଦିନ ଏରା ବାଡ଼ିରୁ ଆଣା ହେଇଥିଲା। ଆଉ ଯୋଉ ବାଇଗଣ ଦେଖିପାରୁଥିବେ ଆଣା ହେଇଛି, ଲମ୍ବା ବାଇଗଣ ଆଜି ଆଣା ହେଇଛି। ଆଉ ଏଠି ସବୁ ଆମେ ଜରି ନେଇକି ପଳଉଛୁ, ସିଆଡ଼ୁ ତୁଳି ତାଳିକି ଧରିକି ଆସୁଛୁ। ଆଉ ଏଠି ଦେଖିପାରୁଥିବେ। ଆଉ ଏଥିରେ କିଣିକି ଆଣିଛି ଟିକେ ବରା ହବ ତ, ସେଇଥିପାଇଁ କଞ୍ଚା ଲଙ୍କା ସବୁ କରୁଛନ୍ତି। କାରଣ କଞ୍ଚା ଲଙ୍କାଟା ଧନିଆ ପତ୍ରଟା ଲଗେଇଲେ ହୁଅନ୍ତାନି? ଏଇଠି ଦେଖିପାରୁଥିବେ କଞ୍ଚା ଲଙ୍କା, ଧନିଆ ପତ୍ର। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ବନିକି ହେଇଗଲା ରେଡି। ଏଇଟା ହେଉଛି ସମ୍ବର, ଆଉ ଏଇଟା ହେଉଛି ଛତୁ ତରକାରୀ। ଏଇଟା ଛତୁ ତରକାରୀ, ଏଇଟା ସମ୍ବର।
ସାମ୍ବର ଟିକେ ଇଏ।
ଆଉ ଏଇଠି ବରା ମୁଁ ଛାଣିଲିଣି। ଏଇଠି ଦେଖିପାରୁଥିବେ ସାମ୍ବର।
ମୁଁ ବନେଇଛି।
ସାମ୍ବର ମୋ ଝିଅ ବନେଇଛି ଫାର୍ଷ୍ଟ ଟାଇମ୍। ଆଉ ଏଇଟା ହେଉଛି ଛତୁ ତରକାରୀ। ଏଇଟା ସାମ୍ବରଟା ମାନେ ଖିଆ ହବ ଇଏରେ ତ ଟିକେ ପାଣିଆ ପାଣିଆ ଅଛି। ଆଉ ବରା ବି ଛାଣୁଛି। ଏ ଦେଖିପାରୁଥିବେ ବେଟର।
ଛତୁ ତରକାରୀଟା ବେଷ୍ଟ ହେଇଛି।
ଏ ଦେଖିପାରୁଥିବେ। ଚାଲନ୍ତୁ, ବନେଇ ସାରେ ପୁଣି ଖାଇଲା ବେଳେ ଆପଣ ହାତରେ ମିଶୁଛି।
ହଁ।
ଦେବି? ଲଙ୍କାଟା କାଟ। ବାସ୍। ବରା ତାଙ୍କର ସେ ସାଧା ଖାଇବେ, ଆମେ ଆମର ସବୁ ଏମିତି ପକେଇକି ଖାଇବୁ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ବରା ପାଟି ହେଇଗଲା। ଆଉ ଚକୁଳି ପିଠା ବନା ହବ, ୟା ପରେ ଖାଇବି ଚକୁଳି ପିଠା। ୟା ପରେ ଚକୁଳି ପିଠା ଖାଇବି। ଚକୁଳି ପିଠା ଖାଇବି, ଆଉ ଭାତ ଇଚ୍ଛା ହବ ସେ ଖାଇ। ସାଙ୍ଗମାନେ, ଆମ ଘରେ କେତେ ସାରା ଆମ୍ବ। ଏଇଟା ହଉଛି ଆଚାର କରିବା ଅଣା ହେଇଥିଲା, ତ ଏଇଟା ପାଚିଗଲାଣି। ଏଇଟା ହଉଛି କେଶରୀ ଆମ୍ବ। ଏଇଟା କି ଆମ୍ବ କହୁଛନ୍ତି? ଏଇଟା ନେଙ୍ଗଡ଼ା। ଏଇଟା କ'ଣ କହୁଛନ୍ତି? ଏଇଟା କ'ଣ ନେଙ୍ଗଡ଼ା କି ଫେଙ୍ଗଡ଼ା ହେଇଥିବ।
ସେଙ୍ଗଡ଼ା।
ଆଉ ଏଇଟା ହଉଛି କହୁଛନ୍ତି ଏଇଟା କ'ଣ କେଶରୀ କିଶୋରୀ, ଆଉ ଆମ ଭାଷାରେ ମାନେ ଏଠି କହୁଛନ୍ତି। ଆଉ ଏଇଟା କ'ଣ? ଇଏ ବି କେଶରୀ, କେଶରୀ, ନେଙ୍ଗେଡ଼ା, ଆଉ ଗୋଟେ କ'ଣ ହାପୁ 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 ହାପୁ। ମାନେ ଏତିକି ଆମ୍ବର ନାଁ ମାନେ ଜାଣିବାର। ଗାଁରେ କ'ଣ କହୁଛନ୍ତି ମୁଁ ଜାଣିନି। ଆମର କଦଳୀ ସେଇଠି ଅଛି, ଚାଲ ଖାଇବା, ପାଚିଲେ ଖାଇବା। ଏତିକ ଚାରିଟା ପାଞ୍ଚଟା ପାଚିଛି, ଆଉ ଏତିକ କଞ୍ଚା ଅଛି। ଆଜି ଆମର ପୁଣି ଚକୁଳି ପିଠା ବନୁଛି। ଏଇଟା କାଲିର ବରା ଆଉ ଚକୁଳି ପିଠା। ଏଇଠି ଦେଖିପାରୁଥିବେ, କାଲି ରାତିରେ ଆଉ ମୁଁ ଚକୁଳି ପିଠା ବନା ହେଇନଥିଲା। ଆଉ ଏଇଠି ଫୁଲକୋବି ଆଳୁ ତରକାରୀ ଏଇଠି ଦେଖିପାରୁଥିବେ, ମୋ ଝିଅ ବନେଇଛି। ଆଉ ଏଇଠି ପିଠଉ ସରିଲା। କାଲି ବରା ଖିଆ ହେଇଥିଲା ଆଉ ଛତୁ ତରକାରୀ।
କେନା ହଉଛି? ଦେଖ କେନ୍ତା ନାଳରେ ତୋଳୁଛ ରୁହ ତମେ।
ଆମକୁ ଯୋଉଠି ପାଇଲୁ ସେଇଠି ତୋଳିଲୁ।
ଦେଖିଲେ ଚାଖି କେନ୍ ଲାଗୁଛି?
କୋଉଠୁ ଆସିଛି? କେତେ ଅଜୀବ ଲାଗୁଛି ପାଣିଟା ଦେଖିକିରି।
କେଜାଣି ମିଠା ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆମକୁ ଯୋଉଠୁ ମିଳୁଛି ଶାଗ ତୋଳିକି ନେଉଛି। କେତେ ଅଛି ଦେଖନ୍ତୁ ଉପରେ। ମିଠାଇ କ'ଣ ଘରେ ଖାଇଲେ।
ଟିକେ ଚାଖୁନ, ଟିକେ ଟେଷ୍ଟ କର।
ଏବେ ଆଣିଛି, ଦେଖିବା ମିଠା ଲାଗୁଛି କ'ଣ। ଆଉ ଥରେ ତ ଆଣିଥିଲି, ପିତା ବାହାରିଲା, ଫୋପାଡ଼ିଥିଲି। ଆଉ ଆଜି ବି ଆଣିଛି ରୋଡ଼ରୁ ଶାଗ ତୋଳିକିରି, ଦେଖିବା ମିଠା ଲାଗୁଛି କ'ଣ ଜଣା ପଡ଼ିବ ଆଉ। ଭାଜିଲେ ଜଣା ପଡ଼ିବ। ନା, ମୁଁ ଖାଇନି, ଦେ। ଭାଜିଲେ ଜଣା ପଡ଼ିବ ମିଠା କି ଇଏ କ'ଣ।
ପିତା। ମାନେ आप
କୋକ ହେଉଛି ହଁ।
ଭିଡ଼ିଓ କରୁଛି।
Please give me a one piece mudki.
Mummy.
मेरा guys.
ଗୋଟେ।
मुड़की मुड़की।
चालू नहीं किए।
चालू है।
ଭାଗା ଅଣ୍ଡା ଆଣି ଦିଟା ଭାଜି, ଶାଗ ଟିକେ ଭାଜି, ଆଉ ଫୁଲକୋବି ଆଳୁ ତରକାରୀ ଖାଇବି। ସକାଳ ପିଠା ଦିଟା ଖାଇକି ଗଲି ହବିଙ୍କୁ ଛାଡ଼ିବା ପାଇଁ। ଯାଇକି 12ଟାରେ ଗଲି, ଆସି 3ଟା ହେଲାଣି ସାଙ୍ଗମାନେ, ଖାଇନି। ପିଠା ଦିଟା ଖାଇ ଯାଇଥିଲି। ଚାଲ, କେତେ କାମ ଲିପଟେଇକି ଆସିଲିନି। ଏଇଟା କୁଣ୍ଟେଇ ଦଉ ଟିକେ, ଆଣି ଏଟା କୁଣ୍ଟେଇ ଦେ ନା, ତୁ କୁଣ୍ଟେଇବୁ। ହଁ। କିନ୍ତୁ ସାଙ୍ଗମାନେ, ଶାଗ ଭଜା ଆମର ହେଇଗଲା ରେଡ଼ି। ଆଉ ଏପଟେ 2ଟା ଅଣ୍ଡା ଭାଜି ଦେଇଛି। ଆଉ ଏଠି ଗରମ ଭାତ ବଢ଼ା ହେଇଗଲାନି। ଆସିକି ହେଲାନି 3ଟା, ଆଉ 4ଟା ଏଠି ଅଛି, 6ଟା ଆଣିଥିଲି। ହଁ, ଫ୍ରିଜରେ ରଖିଦେ। ତ ଏବେ ଯାଉଛୁ ଖାଇଦେବୁ ଫଟାଫଟ, ବହୁତ ଭୋକ ଲାଗିଲାଣି ସାଙ୍ଗମାନେ। ସକାଳୁ ଯାଇକି 3ଟା ହେଲାଣି ଖାଇନି, ଖାଲି ପିଠା ଖାଇ ଯାଇଥିଲି, ପୋଟଳ ତରକାରୀ। ଆଉ କ'ଣ କ'ଣ ସବୁ ଆଇଟମ୍ ସବୁ ରଖା ହେଇଛି ଉପରେ ସବୁ। ଚାଲନ୍ତୁ ଖାଇନେବା। ଆଜି ତା ମୁହଁ ଚାହିଁଥିଲି କି 3ଟା ହେଲାଣି ଖାଇନି। ଏବେ ଖାଇ ପିଇକିରି ତାପରେ ପଳେଇ ଆସିଲି। ଏବେ ବନଉଛି କାକରା ପିଠା। ମୋ ପୁଅ ତାର ଗୋଟେ ବନେଇକି ଖାଉଛି। କହୁଛନ୍ତି ପୁର ଖାଉନାହାନ୍ତି, ବାହାଘର ବର୍ଷା ହବ, ହେଲେ ସେ ତାର ଗାଫି ଭାଙ୍ଗିଛି। କହିବେ ସାଙ୍ଗମାନେ, ଏଟା ଠିକ କି ଭୁଲ? ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମ ଘରେ ମୋ ମମି ମାନେ ଘରେ ଯଦି ବଡ଼ ବଡ଼ ଲୋକ କିଏ ଏମିତି ଚକୁଳି ପିଠା ବନଉଥିବେ, ସରି, କାକରା ପିଠା ଗଢ଼ୁଥିବେ, ତ ଆମେ ମଝିରେ ବସିକିରି ଏଇ ପୁର ଗୁଡ଼ା, ଯେମିତି ଏଇ ପୁର ହେଲା ଆଉ ଏଇ ପାଗ ଯୋଉ କରିକି ରଖିଥିବେ ସୁଜିର, ଆମେ ଖାଇଦଉ। ତ ସମସ୍ତେ କହନ୍ତି କି ଖାଇଲେ ତାର ବାହାଘରକୁ ବର୍ଷା ହୁଏ। ତ ଏଇଟା ସତ ନା କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସ ଜଣାଇବେ। ମୋତେ ଏତେ ଠିକ୍ ସେ ମୋତେ ଏତେ ଜଣା ନାହିଁ। ବାକି ଗାଁରେ ସମସ୍ତେ ବଡ଼ ବଡ଼ ଯିଏ ମାନେ ଆମର ଯିଏ ଦାଦି ହେଲେ, ଆଈ ହେଲା, ମା ମାନେ ହେଲେ, ସମସ୍ତେ ଏମିତି କୁହନ୍ତି କି ୟାର ଏଇଗୁଡ଼ା ବି ଖାଇଲେ ଆଉ ସେଇ କୁର ଗୁଡ଼ା ଖାଇଲେ ପାଗଟା ମାନେ ଇଏ ହୁଏ, ତା ବାହାଘର ବର୍ଷା ହବ। ମୁଁ ଏଇଟା ବିଶ୍ୱାସ କରେନି। ମୋ ପୁଅ ବି ଖାଉଛି ବସିକି। ମୁଁ ଯେତେବେଳେ ଗଢ଼ିଲେ ମୋ ପୁଅ ବସିକି ଖାଇବ, ନହେଲେ ମୋ ଝିଅ ବସିକି ଖାଇବ। ମନା କଲେ ପିଲାମାନେ ମାନନ୍ତିନି। ତ କ'ଣ ଏଇଟା ସତ ନା ମିଛ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ମୁଁ କାକରା ପିଠା ବନଉ ଦେଖିବା ଏମିତି ବାଲକୁନିରେ ବସି ଗଢ଼ୁଛି କାକରା ପିଠା। ଅଳ୍ପ ଟିକେ ବନେଇଛି, ଅଧ କିଲୋ ଉପରକୁ ହବ ଟିକେ, କାହିଁକିନା ହବି ଖାଇବେ। ମିଠା ତ ପିଲାମାନେ ଏତେ ଖାଆନ୍ତିନି। ମଣ୍ଡା ପିଠା ବନେଇଥାନ୍ତି, ତ କାକରା ପିଠା ବନେଇଦେଲି। ଚାଲନ୍ତୁ, ବନେଇ ସାରିଲା ପରେ ପୁଣି ଆପଣ ଦେବି। ପ୍ରବଳ ଖରା ହେଉଛି, ଗରମ ବି ପ୍ରବଳ ହେଉଛି ସେମାନେ। ଯା ବେଟା, ଚାର୍ଜ ବସେଇ ମୋବାଇଲ। ମାନେ ଏମିତି ପାଟ ପୁରା ମାନେ ଏ ଯୋଉ ଇଏଟା ଦେଖିପାରୁଥିବେ, ଗୁଡ଼ ଆଉ ଚିନି ଟିକେ, ଗୁଡ଼ ଟିକେ ପକେଇଛି। ଦେଖିପାରୁଥିବେ ଏମିତି ମାନେ ଏମିତି ନଡ଼ିଆ କୁରଟା ଏମିତି ପତଳା ପତଳା ମାନେ ପୁରା ରହିବ, ଚୁନଚୁନା ହେଇକି ରହିଲେ ଖାଇବାକୁ ପାଟିକୁ ବହୁତ ବଢ଼ିଆ ଲାଗେ। ଆଉ ଯୋଉ ଲାଗୁଥିବ ପାଟିରେ ଖାଇବା ପାଇଁ, ସେତେ ଟେଷ୍ଟି ଭଲ ଲାଗେନି, ଦାନ୍ତରେ ଲାଗିବ ନଡ଼ିଆ ଗୁଡ଼ା। ଆଉ ପୁରା ଚୁନ ଚୁନ କରି ପୁରା ପାଉଡ଼ର ପରିକା ଏମିତି ଟିକେ ଟିକେ ଖଦ ଖଦିଆ ରହିବ, ଭଲ ଲାଗେ ଖାଇବା ପାଇଁ କାକରା ପିଠାଟା।
ପୁଣି ଆସିଲାଣି ହାତ ମାରିବା ପାଇଁ। ତୁ ଖାଲି ଖା ହେଲା।
ମୂଷା ବାହା କଲେ ତାକୁ ଇଏ କରା ହବ ନା ସାମିଲ କରାହବ।
ମନା କଲେ ମାନୁନି। ଟିକେ ଚକଡ଼ି ଦେବା। ଏଠି ଦେଖା ଦେବା, ତେଲ ହାତ ହେଇକି ଏମିତି ଟିକେ ଚକଡ଼ି ଦେବା ୟାକୁ। ଏଇଠି ଦେଖିପାରୁଥିବେ, ତାତି ଯାଉଛି, ଗରମ ଅଛି ନା। ତାପରେ ୟାକୁ ଫାଟୁଛି ଟିକେ, ଭଲସେ ଚକଡ଼ି ନିଜେ ଏମିତି ତେଲ ହାତ ହେଇକି। କାଲି ହେଇଥିଲା କାକରା, ଏ ବରା, ଆଉ ତାପରେ ହେଇଥିଲା
ସାମ୍ବର।
ସାମ୍ବର ଆଉ ଚକୁଳି ପିଠା,
ମସରୁମ।
ତାପରେ ମସରୁମ ତରକାରୀ ହେଇଥିଲା, ଆଉ ତାପରେ ସମ୍ବର ହେଇଥିଲା। ଆଉ ଆଜି ହେଇଛି, କାଲି ଯୋଉ ନଡ଼ିଆର ପାଗ କରି ରଖିଥିଲି, ତ ଆଜି କରୁଛି ଇଏ କାକରା ପିଠା। ପୁଣି ରଜକୁ କ'ଣ କରିବା ଆଉ ନାଇଁ। ଚାଲ ଚାଲ ବେଟା, ରଖିଦେବି ଏଇଟା। ସାଙ୍ଗମାନେ, ଏବେ ଆମର କାକରା ପିଠା ବନେଇକି ହେଇଗଲା ରେଡ଼ି। ଏବେ 5ଟା ନାଖେ ପକେଇ ଦେଉଛି। ଆଉ ଏଠି ଦେଖିପାରୁଥିବେ ଆଜି କେମିତିଆ କାକରା। ମୁଁ ସବୁବେଳେ ଚେପଟା ଚେପଟା କାକରା ବନାଏ, ଆଜି ବନେଇଛି ଦେଖିପାରୁଥିବେ ଗୋଲ ଗୋଲ। ଏଇଠି ଆଜି ଏମିତିଆ କାକରା ବନେଇଛି। ଏତିକି ହେଲା ବେଲାରେ ବେଲେ, ଡେଲି ବନାଏ ଚେପଟା ଚେପଟା। ପୂଜା କରାହେଇନି, କରାହବ ନା। ଏଇଠି ଦେଖିପାରୁଥିବେ। ଆରେ, ଏବେ 5:30 ହେଇଥିବ। ଏଇ ଦେଖିପାରୁଥିବେ, 5:30 ହେଇଥିବ। ଚାଲନ୍ତୁ, ହଁ, ପୁଣି ଯାହା ଯାହା ହେଉଛି ଆପଣମାନଙ୍କ ସହିତ। କେତେ ସୁନ୍ଦରିଆ ସୁନ୍ଦରିଆ ହେଇଛି ଆମ କାକେରା, ଦେଖିପାରୁଥିବେ ସାଙ୍ଗମାନେ। ଫାର୍ଷ୍ଟ ଟାଇମ୍ ଗୋଲ ବାଲା ବନେଇଲି, ସବୁବେଳେ ଚେପଟା ଚେପଟା ବନାଏ, ଏବେ ପୁରା ଏମିତି ଗୋଲ ଟାଇପ୍ର ବନେଇଛି। ନରମ ବି ହେଇଛି, ଦେଖିପାରୁଥିବେ ଏଇଠି। ଆହୁରି ଗରମ ତାତେ ଏଇଠି ତାତେ ଅଛି। ଚାଲନ୍ତୁ। କାକରା କାକରା ଖାଇବା ଖାଇବା କାକରା। ସାଙ୍ଗମାନେ, ବନିଆ ରେଡି। ଦେଖର ପାମ୍ପଡ଼।
ଆମର ଏଠି 7ଟା ବାଜିଲାଣି, ଟାଇମିଂ ଦେଖ ବାହାରେ ଏତେ ସକାଳ ମର୍ଣ୍ଣିଂ ଭଳିଆ। ସକାଳ 7ଟା ନାଇଁ, ଇଭିନିଂ 7ଟା ହେଇଛି। କେତେ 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 ଦିନ।
ହଁ, ବସି ସବୁ କମ୍ପ୍ଲିଟ ଖାଉଛୁ, କାମ ସବୁ ସରିଲା, ହବେ ପରେ ଖାଉଛନ୍ତି। ଆମର 8ଟା ହେଲେ, 7:30 ହେଲେ ଯାଇ ପୂଜା ହୁଏ। ଖରା ଥିବ ଦେଖିବା।
କେତେ ଖରା ଅଛି।
ବେଳ ବୁଡ଼ିନି, ଖରା ଅଛି।
ବିଲ୍ଡିଂ ଦେଖ, ଜଣା ପଡିବ।
ଆଜି ଆମର ଖାଇବାରେ କ'ଣ ଅଛି? ପାଣି, ଆମ୍ବ ଖଟା, ଡାଲି, ଗରମ ଭାତ, ତା ସାଥିରେ ଶାଗ ଭଜା, ତା ସାଥିରେ ଗୁଆଁର ଆଳୁ ଭଜା। ଆଡ଼େ ମୋ ହବି ବସିଛନ୍ତି, ଖାଇ ବସିଛନ୍ତି ଏଠି। ଆଉ ଆମ୍ବ ଦେଇପାରୁଥିବେ। ଏବେ ତାଙ୍କ ପାଇଁ କଟାକଟି ହେଉଛି, ତ ଏବେ ଖାଇବେ। ଆଉ ଏଠି ମୋ ପୁଅ ବସିଛି, ମୋ ପୁଅ ଖାଇବ। ବାପ ପୁଅ ଏବେ ଖାଇବେ, ତାପରେ ଖାଇସାରିଲା ପରେ ତାପରେ ଆମେ ଖାଇବୁ। ଚାଲନ୍ତୁ, ସେ କିଛି କେହି ପିନ୍ଧି ନାହାନ୍ତି, ସେଇଥିପାଇଁ ତାଙ୍କୁ ଟିକେ ଅଳ୍ପ ଦେଖାଉଛି। ତ ଚାଲନ୍ତୁ, ସେ ଖାଇ ନିଅନ୍ତୁ, ତାପରେ ଆମେ ଖାଇବୁ। ଆଉ ଏଠି ମୋ ପୁଅ ବସିଛି। ଆଉ ଏଠି କୁଲର ଲାଗିଛି, ଦେଖିପାରୁଥିବେ। ଗରମ ପ୍ରବଳ ହେଉଛି, ତ ବିନା କୁଲରରେ ଖାଇ ହେବନି, ଦେଖିପାରୁଥିବେ। ଆମ ଭାଇ ଭାଉଜ ଆସିଥିଲେ, ସବୁ ପଳେଇଲେ ଘରକୁ, ତ ଟିକେ ମାଇଣ୍ଡଟା ଟିକେ ଅଫ୍ ଅଛି। ଚାଲନ୍ତୁ।
କରିଦେବି।
ତ ଦେଖନ୍ତୁ ସାଙ୍ଗମାନେ, ଆମର ବି ଆମେ ଖାଇବା।
ଆମ୍ବ ଖଟା, ଶାଗ।
ବାସ୍।